ଆଜି ହେଉଛି ପବିତ୍ର କାର୍ତ୍ତିକ ପୁର୍ଣ୍ଣିମା। ଏହି କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ଶ୍ରଦ୍ଧାଳୁମାନେ ନଦୀକୁ ଆସି ବହୁତ ସମୟରେ ଡଙ୍ଗି ଭସାନ୍ତି ଓ ଡଙ୍ଗି ଭସିବା ସମୟରେ ମନ୍ଦିରରେ ଦର୍ଶନ କରି ଫେରନ୍ତି। କିନ୍ତୁ ଏଇ ଯେଉଁ କାର୍ତ୍ତିକ ପୁର୍ଣ୍ଣିମା ମହା ଅବସରରେ ଆଜି ଯେଉଁ ମହାମାରୀ ଚାଲିଛି, କରୋନା ମହାମାରୀ, ଏହି କରୋନା ମହାମାରୀ ସମୟରେ ସମସ୍ତଙ୍କ ଜାଗାରେ 144 ଜାରି କରାଯାଇଛି, ଯାହାକି 144 ଧାରା। ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଥିବା ବେଳେ ଧର୍ମଶାଳା ବ୍ଲକ ଗୋକର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମଧ୍ୟ 144 ଧାରା ପ୍ରଶାସନ ତରଫରୁ କରାଯାଇଛି। ଏହି 144 ଧାରା ଜାରିରେ ମନ୍ଦିରର ମୁଖ୍ୟ ଦ୍ୱାର ଚାବି ଝୁଲୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଆସନ୍ତୁ ବୁଝିନେବା ଦର୍ଶକ କ'ଣ କହୁଛନ୍ତି ଶ୍ରଦ୍ଧାଳୁ ଏ ବିଷୟରେ, ଶ୍ରଦ୍ଧାଳୁ କ'ଣ କହୁଛନ୍ତି।
ଚାଲ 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 ଚାଲ, ଜାମ୍ କରନ୍ତୁ କେହି।
ଭଉଣୀ, କହିବେ, ଆଜି ଯେଉଁ ଦେଖୁଛନ୍ତି ମନ୍ଦିର ପ୍ରାଙ୍ଗଣ ମୁଖ୍ୟ ଦ୍ୱାର ଚାବି ଝୁଲୁଛି, କ'ଣ ଯାଉଛି? କରୋନା ମହାମାରୀ ସରକାର ଯେଉଁ କରିଛନ୍ତି, 144 ଜାରି କରିଛନ୍ତି, କ'ଣ ଦେଖୁଛନ୍ତି?
ପ୍ରଥମତଃ ସମସ୍ତ ଓଡ଼ିଶାବାସୀମାନଙ୍କୁ ମୁଁ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଶୁଭକାମନା ଜଣାଉଛି। ଆଉ ଆମେ ତ ସମସ୍ତେ ଜାଣିଛେ ସବୁଆଡ଼େ କରୋନା ମହାମାରୀ ଚାଲିଛି। ଆଉ ଏଇଟା ବି ଗୋଟେ ଭଲ ପଦକ୍ଷେପ ସରକାରଙ୍କ ତରଫରୁ। କହିଲେ ଆମ ମନ ଦୁଃଖ ହେଉଛି, ଆମେ ଆସିକି ଫେରିକି ଯାଉଛୁ, ଠାକୁରଙ୍କୁ ଦର୍ଶନ କରିପାରୁନୁ। କିନ୍ତୁ ତଥାପି କରୋନା ଏବେ ସମ୍ପୂର୍ଣ୍ଣ ଯାଇନି, ସେଥିପାଇଁ କି ଆମକୁ କିଛିଟା ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆଉ ତା ଛଡ଼ା ମନ୍ଦିର ଖୋଲା ହେଲେ ବହୁତ ଲୋକ ଆସିବେ, ଭିଡ଼ ଜମିବ, ସେଇଥିପାଇଁ କି ସରକାରଙ୍କର ଏଇ 144 ଧାରା ଜାରି କରାହେଇଛି। ଆଉ ଏଇଟା ବି ଗୋଟେ ଭଲ ପଦକ୍ଷେପ, ତାକୁ ଆମେ ସମସ୍ତେ ସମ୍ମାନ ଜଣାଇବା ଦରକାର, ତାକୁ ଆମେ ସମସ୍ତେ ସେଇ ନିୟମକୁ ମାନିବା ଦରକାର। ଏତେ ସବୁ ନିୟମ ମାନିଲେ ହିଁ ଆମେ ଯାଇକି କରୋନାକୁ ହରାଇ ପାରିବା। ଟିକେ ହେଲେ ଆମେ ଟିକେ ଆସିକି ଦର୍ଶନ କରିପାରିଲୁନି, ଟିକେ ମନ ଦୁଃଖ ଯାହା ହେଉଛି। ଆଉ ଆସିକି ଏଇଠି ବାହାରୁ ନମସ୍କାର କରି ଫେରିଯିବା କଥା। ଆଉ
ଭଉଣୀ, ଆପଣ କ'ଣ ଦେଖୁଛନ୍ତି ଏ କରୋନା ମହାମାରୀ ସମୟରେ ଯେଉଁ ମନ୍ଦିର ଚାବି ଝୁଲୁଛି ମୁଖ୍ୟ ଦ୍ୱାରରେ, ଏ ବିଷୟରେ କ'ଣ କହିବେ?
ସେଇ ମୋ ଭାଉଜ ଯାହା କହିଲେ, ମୁଁ ବି ସେଇ କଥା କହିବାକୁ ଚାହୁଁଛି। ଯେହେତୁ ଏଇଟା ଆମ ପାଇଁ ଭଲରେ ଭଲ ପାଇଁ କରାଯାଇଛି, କିନ୍ତୁ ଏତିକି ମନ ଦୁଃଖ ହେଲା, ଆମେ ତ ଏତେ ବାଟରୁ ଆସିଛୁ, ଆଜି ପ୍ରଭୁଙ୍କ ଦର୍ଶନ ମିଳିପାରିଲାନି। ଆଉ ଯାହାର ଟିକେ ବି ମନ ଦୁଃଖ ହେଉଛି, ହେଲେ ଟିକେ ଖୁସି ହେଇଥାନ୍ତୁ, ଯେହେତୁ ଆମେ ଏତେ ଦୂରରୁ ଆସିଛୁ ନା, ଦେଖା ହେଇପାରିଲାନି। ଯାହା ବି ହେଇଛି ଆମ ଭଲ ପାଇଁ ହିଁ କରାଯାଇଛି। ଆଉ ଏସବୁକୁ ଆମେ ମାସ୍କ ପିନ୍ଧିବା, ଯାହା ବି ତାଙ୍କର ଅଛି ରୁଲ୍ ରେଗୁଲେସନ୍, ତାକୁ କରିବା। ବହୁତ ଜଲ୍ଦି କରୋନା।
ଆସନ୍ତୁ ଦେଖିବା ମୁଖ୍ୟ ପୂଜାରୀଙ୍କ ବିଷୟରେ ବୁଝିବା, ପୂଜାରୀ କ'ଣ ଏ ବିଷୟରେ କହୁଛନ୍ତି। ଆସନ୍ତୁ। ନନା, ନନା ଟିକେ ଆସନ୍ତୁ। କରୋନା ମହାମାରୀ ସମୟରେ ପ୍ରଶାସନ ତରଫରୁ 144 ଧାରା କରାଯାଇଛି, ଆକୁ ଆପଣ କେମିତି ଦୃଷ୍ଟିରୁ ଦେଖୁଛନ୍ତି?
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପୂର୍ଣ୍ଣାଙ୍ଗ ଭୂଷଣ ମୃଗଧର, ବନ୍ଦେ ପଶୁନାମବତୀ, ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବର୍ଣ୍ଣିନୟନଂ, ବନ୍ଦେ ମୁକୁନ୍ଦମଂ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦ, ବନ୍ଦେ ଶିବ ଶଙ୍କର। କାର୍ତ୍ତିକ ମାସ ହେଉଛି ମାସ ଭିତରେ ଶ୍ରେଷ୍ଠ ମାସ, ବଡ଼ ଓଷା। କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଠାକୁରଙ୍କ ମୁଖ୍ୟ ପର୍ବ। ଆଉ ସରକାରଙ୍କ କରୋନା କଟକଣା ମରି ରଖି ମନ୍ଦିରର ନିୟମ ଆମେ ମାନୁଛୁ। ପଦାରେ ବି ଯାତ୍ରୀମାନଙ୍କୁ ଦର୍ଶନ ବିଦା କରିକି ଭୋଗ ରାଗ କରି ବିଦା କରୁଛୁ। ଭୋଗ ବି ମନ୍ଦିରରେ ବନ୍ଦ ଅଛି। ଯାତ୍ରୀ ଯେଉଁମାନେ ଆସୁଛନ୍ତି, ବାହାରେ ଦର୍ଶନ କରି ଯାଉଛନ୍ତି। ସରକାରଙ୍କ ନିୟମ ସବୁ ମାନୁଛୁ।
ଆଜି ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନ୍ୟୁଜ୍ 8 ଓଡ଼ିଆ ତରଫରୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଯାଜପୁର ଜିଲ୍ଲା ଧର୍ମଶାଳାରୁ ବୀରେନ୍ଦ୍ର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।